ଜଗନ୍ନାଥ। ଆପଣମାନେ ଭାଗ୍ୟବାନ, ମୁଁ ଭାଗ୍ୟବାନ, ଯେତେବେଳେ ଆଜି ଆମେ 2023 ମସିହାରେ ମହିଳା ସଶକ୍ତିକରଣ କଥା କହୁଛେ, ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ, ଏଠି ଆମକୁ ପରିଚୟ ଦେବାକୁ ପଡୁନି ଏଠି ମହିଳା ସଶକ୍ତିକରଣ ବୋଲି। କାରଣ ଯେତେବେଳେ ଆମେ ମଞ୍ଚ ଉପରେ ଦେଖୁଛେ, ମଞ୍ଚରେ ବି ଦେଖିଲେ 90% ଆରାଉଣ୍ଡ ସମସ୍ତେ ଆଜି ମହିଳା ଅତିଥି ଅଛନ୍ତି ସବୁ। ଆଉ ଯେତେବେଳେ ପଛକୁ, ଯେତେବେଳେ ସାମ୍ନାକୁ ଅନଉଛେ, ସାମ୍ନାରେ ଚାରିଆଡ଼େ ଝିଅ। ଏଇଥିରୁ ଜଣା ପଡୁଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ପ୍ରଚେଷ୍ଟା ଦୀର୍ଘ 22 ବର୍ଷ ହେଲା ରହିଛି, ସେଇଟା ଆପଣମାନେ ଆଜି ପୂରଣ କରିଛନ୍ତି ଏଇ ହଲ୍ ଭିତରେ। ପୁରା ପ୍ରୋଗ୍ରାମ, ପୁରା ମୋର ଭାଷଣ ଆରମ୍ଭ କରିବା ପୂର୍ବରୁ, ଯେମିତି କୁହାଯାଏ ପ୍ରତ୍ୟେକଟି ମହିଳାର ସଫଳତା ପଛରେ ପୁରୁଷର ହାତ ରହିଛି କି ପୁରୁଷର ସଫଳତା ପଛରେ ମହିଳାର ହାତ ରହିଛି, ନିଶ୍ଚିତ ଭାବରେ ଏଇ ପ୍ରୋଗ୍ରାମକୁ ସକ୍ସେସ କରିବା ପଛରେ ଏଇ ପ୍ରୋଗ୍ରାମର ଅର୍ଗାନାଇଜିଂ ଟିମର ଯେତେ ବଡ଼ ହାତ ଅଛି, କିଛି ଭାଇମାନଙ୍କର ବି ହାତ ଅଛି, ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଆଉ ତା ଭିତରୁ ଯେହେତୁ ସବୁବେଳେ ସୁବିଧା ଅସୁବିଧାରେ ବାହାରେ ଆମର ଯେତେବେଳେ ଅସୁବିଧା ହେଇଛି, ଆମ ବଡ଼ ଭାଇ ମଣ୍ଟୁ ଭାଇ ଆମ ପାଖରେ ଠିଆ ହେଇଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଥରେ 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 ଭାଇଙ୍କ ନାଁରେ ହିପ୍ ହିପ୍ ହୁରେ, ମଣ୍ଟୁ ଭାଇ ହିପ୍ ହିପ୍ ହୁରେ। Thank you. ଦୁନିଆ ଜାଣିଛି, ଜଗତ ଜାଣିଛି କନ୍ୟାର ମହତ କରମ, ସଭିଙ୍କ ହୃଦୟ ସ୍ଥାନ ତ ପାଇଛି କନ୍ୟାର ମହତ ଗୁଣ। ଆଜି ସବୁ ସ୍ଥାନେ କନ୍ୟା ତ ଆଗୁଆ, ପୁରୁଷ ପଛରେ ପଡ଼ିଛି, ଦୁର୍ବଳା ନୁହେଁ ସେ ସବଳା ଅଟଇ ପ୍ରମାଣ କରି ସେ ଦେଇଛି। ଆଜି ସବୁ ସ୍ଥାନେ ନାରୀ ତ ଆଗୁଆ, ପୁରୁଷ ପଛରେ ପଡ଼ିଛି, ଦୁର୍ବଳା ନୁହେଁ ସେ ସବଳା ଅଟଇ ପ୍ରମାଣ କରି ସେ ଦେଇଛି। ଆଜିର ଏଇ ସାମ୍ନାରେ ଏଇ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ, କାରଣ ଏଇ ୟୁନିଭର୍ସିଟିରେ ଯେତେବେଳେ ମୁଁ ଠିଆ ହୁଏ, ମୋର ପ୍ରତିଥର ଲୋମ ଟାଙ୍କୁରି ଉଠେ। ଯେତେବେଳେ ମୁଁ 2012 ମସିହାରେ +2 ଷ୍ଟୁଡେଣ୍ଟ ହିସାବରେ ୟୁନିଭର୍ସିଟିରେ ପାଦ ଦେଇଥିଲି, ସେତେବେଳେ ଅଟୋନମସ୍ କଲେଜ ଥାଏ। ସେତେବେଳୁ ଆମମାନଙ୍କର ଏକମାତ୍ର ଲକ୍ଷ୍ୟ, ଆମେ କେମିତି ଯେତେବେଳେ ଶୈଳବାଳା ଆମଠୁ ପୁରୁଣା କଲେଜ, କିନ୍ତୁ ଆମେ ପ୍ରଥମେ କେମିତି ମହିଳା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା, ସେଥିପାଇଁ ଆମମାନଙ୍କୁ କେତେ ପାଠ ପଢିବାକୁ ପଡିବ, କେତେ କାମ କରିବାକୁ ପଡିବ, ଆମେ ଦିନ ରାତି ପରିଶ୍ରମ କରିଛୁ, ଫାକଲ୍ଟିଙ୍କଠୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ। ଯେତେବେଳେ ମୁଁ ପ୍ରେସିଡେଣ୍ଟ 2015 ମସିହାରେ ହେଲି, 13 ମସିହାରେ, 13ରୁ 14 ମୋର ପ୍ରେସିଡେଣ୍ଟସିପ୍, ଯେତେବେଳେ ପ୍ରେସିଡେଣ୍ଟ ହେଲି, ସେତେବେଳକୁ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଥାନ୍ତି ପ୍ରଣବ ମୁଖାର୍ଜୀ। ସେତେବେଳେ ଆମେ ଦିନ ରାତି ପରିଶ୍ରମ କରି ଆମେ ରାଷ୍ଟ୍ରପତିଙ୍କୁ କୋଉଭଳି ଭାବରେ କଲେଜକୁ ଆଣିବୁ, କାରଣ ତାପରେ କଲେଜରେ ନ୍ୟାକ୍ ଟିମ୍ ଆସିଲା ପରେ କଲେଜ ଏଠି ୟୁନିଭର୍ସିଟିର ମାନ୍ୟତା ପାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଶୀର୍ବାଦ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ, ନାଇଁ, ମୋ ମା ମାନଙ୍କ ପାଇଁ କାମ କରୁଛି, ମୋ ପିଲାମାନଙ୍କର, ମୋ ଝିଅମାନଙ୍କର ପାଠ ପଢିବା କଥା ଭାବିବି, ସେତେବେଳେ ରମାଦେବୀ ଅଟୋନମସରୁ ୟୁନିଭର୍ସିଟିର ମାନ୍ୟତା ପାଇଲା। ଆଜି ସେଇ ୟୁନିଭର୍ସିଟିରେ କିଛି ଦିନ ତଳେ ଓଡ଼ିଶାରୁ ଯୋଉ ଝିଅ ଯାଇକି ସର୍ବୋଚ୍ଚ ପଦରେ ବସିଛନ୍ତି, ଦ୍ରୌପଦୀ ମୁର୍ମୁ ମହୋଦୟ, ମହାମହିମ ରାଷ୍ଟ୍ରପତି, ସିଏ ବି ଆସିଥିଲେ। ଆପଣମାନେ ସୁଯୋଗ ପାଇଛନ୍ତି, ଏତେ ସୁନ୍ଦର ଅଡିଟୋରିୟମ, ଯୋଉ ଅଡିଟୋରିୟମର ସ୍ୱପ୍ନ ଆମେ ଦିନେ ଦେଖିଥିଲୁ, ସେଇ ଆସନରେ ତମେମାନେ ଆଜି ବସିଛ, ତମେମାନେ ବହୁତ ଭାଗ୍ୟବାନ। ସେଥିପାଇଁ ମଧ୍ୟ ଧନ୍ୟବାଦ ତମର ସମ୍ମୁଖରେ ବସିଥିବା ସ୍ୱୀକୃତି ଦିଦିକୁ। ସେ ବହୁତ ସାରା ଲିଡିଂ କ୍ୱାଲିଟି ଯୋଗୁଁ ତମମାନଙ୍କ ପାଖରେ ସବୁବେଳେ ଠିଆ ହେଇଛି। ବେଶୀ କିଛି ଭାଷଣ ଦେବିନି, ଯେହେତୁ ସେଲିବ୍ରିଟି ତମ ସାମ୍ନାରେ ଅଛନ୍ତି, ହିରୋଇନ ଅଛନ୍ତି, ତମମାନଙ୍କ ମନ ବର୍ଷା ଦିଦି କେତେବେଳେ ଠିଆ ହେବେ ଆଉ ତମମାନେ ତାର ଆଡଭାଣ୍ଟେଜେସ୍ ନେଇକି କେତେ ଜଲ୍ଦି ତାଙ୍କ ପାଇଁ ଚିଲେଇ ପାରିବ। ଖାଲି ଏତିକି କହିବି, ଯେତେବେଳେ ଆମେ ଗାୟତ୍ରୀ ଭାଉଜଙ୍କ ପାଖକୁ ଯାଇଥିଲୁ, ଏମିନେଣ୍ଟ ଅଥରଙ୍କ ପାଖକୁ ଯାଇଥିଲୁ, ମୁଁ ଗୋଟେ ରିକ୍ୱେଷ୍ଟ କରିଥିଲି, ଯେହେତୁ ୟୁନିଭର୍ସିଟିରେ ଝରା ଫୁଲଠୁ ଆରମ୍ଭ କରି ଏପର୍ଯ୍ୟନ୍ତ କିଛିଟା ସୁଇସାଇଡ୍ କଲେଣି ପିଲା, ଯେହେତୁ ୟୁନିଭର୍ସିଟି ଏତେ ରିନାଉଣ୍ଡ ହଉଛି, ପାଠ ପଢିବା ଶୈଳୀର ପରିବର୍ତ୍ତନ ହେଇଛି, ପିଲାମାନେ ଆଗକୁ ବଢୁଛନ୍ତି, କଣ ପାଇଁ ପିଲା ସୁଇସାଇଡ୍ କରୁଛନ୍ତି? ଆମେ ସମସ୍ତେ ବିଚଳିତ ଥିଲୁ। ଆଉ ମୁଁ ଅନୁରୋଧ କରିଥିଲି ଭାଉଜଙ୍କୁ, ଦୁଇ ପଦ ସୁଇସାଇଡାଲ ଟେଣ୍ଡେନ୍ସି ଉପରେ ପିଲାଙ୍କୁ କହିବେ, ଯେମିତି ପିଲା ଆଗକୁ ଏଇଭଳିଆ ଷ୍ଟେପ୍ ନ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି, ସରଳ ଭାଷାରେ, ମାତୃଭାଷାରେ ଆପଣମାନଙ୍କୁ ଆଜି ସେ ବୁଝେଇଛନ୍ତି। ଏବଂ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଭୁବନେଶ୍ୱର ପ୍ରଥମ ମେୟର ହିସାବରେ। ଯେତେବେଳେ ଝିଅମାନଙ୍କ କଥା କୁହାଯାଏ, ମୁଁ କହେ ଯେତେବେଳେ ସେଇ ଲୋକ ଝିଅମାନଙ୍କୁ ଭଲ ପାଇବ, ଝିଅମାନଙ୍କୁ ସମ୍ମାନ ଦେବ, ଯିଏ ତାର ଘରେ ଥିବା ଝିଅକୁ ଭଲ ପାଉଥିବ। ମୁଁ ଯେତେବେଳେ ମେୟର ମହୋଦୟଙ୍କ ଘରକୁ ଯାଏ, ଯେତେବେଳେ ତାଙ୍କ ଘରେ ତାଙ୍କ ବୋହୂକୁ ସେ ଝିଅ ଭଳିଆ ରଖିଛନ୍ତି, ମତେ ତାଙ୍କ ପୁଅକୁ ପଛରେ ପକେଇ ଆଗ ତାଙ୍କ ବୋହୂଙ୍କ ପ୍ରତି ତାଙ୍କର ଭଲ ପାଇବା ଦେଖିକି ମୁଁ ଜାଣିପାରେ କି ଅପାଙ୍କର ଝିଅମାନଙ୍କ ପ୍ରତି କେତେ ୱିକନେସ୍ ରହିଛି। ତ ତାଙ୍କର ଏବେ ଯୋଉ ଭାଷଣ ଆପଣମାନଙ୍କ ପାଖରେ ରହିଲା, ତାଠୁ ଅଧିକ ସେ ଝିଅକୁ ଭଲ ପାଆନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ, ଯେହେତୁ ଭୁବନେଶ୍ୱରକୁ ସୁନ୍ଦର ସୌନ୍ଦର୍ଯ୍ୟମୟ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ହାତରେ ହାତ ମିଳେଇକି ଆଗକୁ ଚାଲିଛନ୍ତି ଏବଂ ମହିଳା ହିସାବରେ, ପ୍ରଥମ ମହିଳା ମେୟର ହିସାବରେ ନିଜକୁ ପ୍ରମାଣିତ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଯେହେତୁ ସେମାନଙ୍କ ପାଖରେ ବହୁତ କମ ସମୟ ଅଛି, ସେ ଆମ ପାଖରେ ବିଦାୟ ନେବେ। ତାପରେ ବର୍ଷା ଅପାକୁ ଟିକେ ରିକ୍ୱେଷ୍ଟ କରିବି, ଆମ ସହିତ 10 ମିନିଟ୍ ରହିବେ। ଅପାଙ୍କର କାମ ଅଛି, ତଥାପି ଯେହେତୁ ଜଣେ ଆକ୍ଟର ଯିଏକି ସୋସିଆଲ ୱାର୍କର ସହିତ ଆଟାଚ ଅଛନ୍ତି, ସବୁବେଳେ ସମାଜ ସେବା କରୁଛନ୍ତି, ନୂଆ ଉଦାହରଣ ସୃଷ୍ଟି କରୁଛନ୍ତି, ସେ ଆପଣଙ୍କୁ ଦିପଦ କହିବେ। ମୁଁ ଅନୁରୋଧ କରିବି ଆଙ୍କର ମାନଙ୍କୁ, ଗେଷ୍ଟ ମାନଙ୍କୁ ଫେଲିସିଟେସନ କରିବାକୁ, ତାପରେ ବର୍ଷା ଅପା ତାଙ୍କର ଅଭିଭାଷଣ ରଖିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଖାଲି ଶେଷରେ ଏତିକି କହିବି, ଯେତେବେଳେ ପ୍ରୋଗ୍ରାମ କରିଥିଲୁ, ପ୍ରୋଗ୍ରାମରେ ସକ୍ସେସ୍ ହେବା ପାଇଁ ବହୁତ ଜଣଙ୍କୁ ଆମେ ସାହାଯ୍ୟ ମାଗିଥିଲୁ। ଯେହେତୁ ଆଡ୍ଡା 24/7 ଏମିତି ଗୋଟେ ପ୍ଲାଟଫର୍ମ ଆପଣମାନଙ୍କର ଜବ୍ ପ୍ରିପାରେସନ ପାଇଁ, ସିଏ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ। ବାକି ସବୁ ସ୍ପନ୍ସର, ଜୟ ଓଡ଼ିଶା ହୁଅନ୍ତୁ, ଜିବି ଗ୍ଲୋବାଲ ହୁଅନ୍ତୁ ଏବଂ ୟୁନିୟନ ବ୍ୟାଙ୍କ।